ପଟ୍ଟନାୟକ ଆଶୀର୍ବାଦ ନେଇକି, ବାପାଙ୍କର ଆଶୀର୍ବାଦ ନେଇକି ଆଜି ପ୍ରଥମ ଥର ପାଇଁ ମୁଁ ଜନ୍ମମାଟିକୁ ଆସିଛି। ପ୍ରଥମେ ଆମ ଗ୍ରାମ ଦେବତୀ ମା ଆମ୍ବିଳେଇଙ୍କ ପାଖକୁ ଦର୍ଶନ କରି, ମୋର ଏଇଟା ମୋର ସ୍ୱପ୍ନ ଥିଲା ଯେ ଭଲ କାର୍ଯ୍ୟ କରିବା ଆଗରୁ ଆଗ ମାଆଙ୍କ ଆଶୀର୍ବାଦ ନେବି। ତାପରେ ଏଠି ଆମ ପଞ୍ଚାୟତ, ନିକଟତମ ପଞ୍ଚାୟତ, ବହୁ ଅଞ୍ଚଳରୁ ମାଆମାନେ ଆସିଛନ୍ତି, ତାଙ୍କ ସହିତ ଟିକେ କଥାବାର୍ତ୍ତା ହେବି। ତାପରେ ଆମ ଗ୍ରାମ ବାସଭବନରେ ବାସୁଦେବଙ୍କର ଗାଦି ଅଛି, ତାଙ୍କ ପାଖକୁ ଟିକେ ଯାଇକି ତାଙ୍କ ଆଶୀର୍ବାଦ ନେବି।
ଆଜି ଯେଉଁ ବିଶାଳ ରାଲି ହେଇଥିଲା, ଏଇ ରାଲିଟା କେବଳ ବିଜୟ ମହାପାତ୍ରଙ୍କର ଆନୁଗତ୍ୟ ମାନେ କରିଥିଲେ ନା ବିଜେଡିର କିଛି ବର୍ତ୍ତମାନର ଯେଉଁମାନେ ସାମିଲ ଅଛନ୍ତି?
ସମସ୍ତେ କରିଥିଲେ। ଆଉ ଆମେ କହିବାନି ଯେ
ମିଳୁଛି ଯେ ବର୍ତ୍ତମାନର ବିଜେଡିର କିଛି ନେତା ଦେଖିବାକୁ ମିଳୁନାହାନ୍ତି, ବିଜୟ ଯେଉଁମାନେ ଅତି ଘନିଷ୍ଠ ଆନ୍ତରିକ ସେମାନଙ୍କୁ ବର୍ତ୍ତମାନ ଦେଖିବାକୁ ମିଳୁନାହିଁ।
ନାଇଁ, ଆପଣ ଭୁଲ କହୁଛନ୍ତି। ଆମ ଜିଲ୍ଲା ପରିଷଦ ଅଛନ୍ତି। ଆଉ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଆମେ ଭବିଷ୍ୟତରେ, ଆଜିଠାରୁ ଭବିଷ୍ୟତରେ କହିବାନି ଯେ ବିଜୟ ମହାପାତ୍ରଙ୍କ ଅନୁଗତ ଓ ବିଜେଡ଼ିର କିଛି ସମର୍ଥକ, ସେମିତି କହିବାନି। ଆମେ ସମସ୍ତେ ଗୋଟେ ପରିବାରରେ ସାମିଲ ହେଇଛୁ ଏବଂ ଆଗକୁ ଏଇ ପରିବାରକୁ ନେଇକି ମୁଁ ଆଗକୁ ଯିବି, ଏଇଟା ମୋର ଦାୟିତ୍ୱ। ଆଉ ଆପଣମାନେ ଦେଖିପାରୁଥିବେ ଏ ଜନସଂଖ୍ୟା ଏତେ ମାତ୍ରାରେ ସେମାନେ ମୋତେ ଆଶୀର୍ବାଦ ଦେଇକି ମୋ ପାଖକୁ ଆସିଛନ୍ତି। ତାଙ୍କ କଥା ବୁଝିବା ମୋର ଦାୟିତ୍ୱ ଏବଂ ମାଆଙ୍କ ପାଖରେ ମୁଁ ସଂକଳ୍ପ କରୁଛି ଏ ଦାୟିତ୍ୱ ମୁଁ ଭଲ ଭାବରେ ତୁଲେଇବି।
ନିଶ୍ଚିତ ଭାବେ ଆଶା କରିବା ଆଗାମୀ ଦିନରେ ଆପଣ ପାଟକୁରାର ପ୍ରାର୍ଥୀ ହେଉଛନ୍ତି।
ମୋର ବି ସେଇ ଆଶା, ସେ ସ୍ୱପ୍ନ ଅଛି। ଏ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଚାହିଁବେ ସେ ତା ନିଷ୍ପତ୍ତି ନେବେ। ସେଇ ଆଶାରେ ମୁଁ ଆସିଛି। ମୁଁ ମୋ ସାଙ୍ଗଠନିକ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବି, ନିଜ କର୍ମ କରି ଚାଲିବି। ଆଶା କରୁଛି ମାଆଙ୍କ ଆଶୀର୍ବାଦ, ସମସ୍ତଙ୍କ ଆଶୀର୍ବାଦ ରହିବ, ସୁଫଳ ନିଶ୍ଚିତ ମିଳିବ।
ମୁଁ ତଳକୁସୁମା ପଞ୍ଚାୟତ ସ୍ତରୀୟ ମହାସଂଘର ସଭାନେତ୍ରୀ ବନିତା ବାରିକି କହୁଛି। ବିଜୟ ବାବୁଙ୍କ ପୁଅ ଦୀର୍ଘ 22-25 ବର୍ଷ ପୂର୍ବରୁ ଯେଉଁ ସିଚୁଏସନ୍ ଥିଲା, ଆଜି ବିଜୟ ମହାପାତ୍ରଙ୍କ ପୁଅ ଯେଉଁ ବିଜେଡ଼ିରେ ମିଶିଛନ୍ତି, ଯେ କି ତଳକୁସୁମା ପଞ୍ଚାୟତରେ, ପର୍ଟିକୁଲାର ତଳକୁସୁମା ପଞ୍ଚାୟତରେ ଯେଉଁ ସମାରୋହ ଚାଲିଛି, ଆଉ ସେ ସମାରୋହର ଅତୁଳନୀୟ କଳ୍ପନା କରିହେବନି। ତେଣୁ ମୁଁ ଚାହୁଁଛି ଏଇ ଜିନିଷଟା ଏମିତି ଆଗକୁ ରହିବ, ରହି ଆସୁଥିବ। ଏମିତି ତଳକୁସୁମାବାସୀ କି 18ଟା ପଞ୍ଚାୟତର ମା ଭଉଣୀମାନେ, ଆବାଳ ବୃଦ୍ଧ ବନିତାମାନେ ସମସ୍ତେ ବାବୁ ପ୍ରତି ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ଅଛି। ଏମିତିକି ସାରା ଓଡ଼ିଶାବାସୀଙ୍କର 4.5 କୋଟି ଓଡ଼ିଆଙ୍କର ଆଉ ବିଜୟ ମହାପାତ୍ର ପ୍ରତି ଯେତିକି ସ୍ନେହ ଶ୍ରଦ୍ଧା ଥିଲା, ତାଠୁ 100 ଗୁଣରେ ବାବୁ ପ୍ରତି ସେତିକି ସ୍ନେହ ଶ୍ରଦ୍ଧା ରହିଛି। ଆଉ ଆଜିର ଏ ଯେଉଁ ମାହୋଲଟା ହେଇଛି, ଏତେ ଖୁସିର ଲହରୀ ଖେଳି ଯାଇଛି ଯେ କି ତେଣ୍ଡାଗୋଡ଼ା ପାଖରୁ ତଳକୁସୁମା ପର୍ଯ୍ୟନ୍ତ ରାସ୍ତାଘାଟ କଉଡ଼ି ମାନେ ଟିକେ ଜାଗା ନାହିଁ। ମା ମାନଙ୍କର ଗହଳି ଏତେ ସୁନ୍ଦର ଭାବରେ ସୁଚାରୁ ରୂପେ ଏଇ ପ୍ରୋଗ୍ରାମଟା ଆମେ ଉପଲବ୍ଧି କରୁଛୁ ଯେ କି ଏମିତି ପ୍ରୋଗ୍ରାମ ଆମେ କେବେ ଉପଲବ୍ଧି କରିନଥିଲୁ। ତେଣୁ ମୁଁ ଏଇ ପ୍ରୋଗ୍ରାମକୁ ସ୍ୱାଗତ କରୁଛି ଆଉ ଏ ପ୍ରୋଗ୍ରାମ ଏମିତି ସବୁଦିନେ ଜାରି ରହିବ। ବାବୁ ଭାଇଙ୍କ ପ୍ରତି ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ସେମିତି ଅତୁଟ ସାରା ଦିନ ପାଇଁ ରହିବ। ମୁଁ ଏତିକି କହି ମୋର ବକ୍ତବ୍ୟ।
9 ନମ୍ବର ଜୋନ୍ର ସମସ୍ତ ମା, ମାଉସୀ, ଭାଇମାନେ ଏବଂ ମାଉସା ମାଉସୀମାନଙ୍କୁ ମୁଁ ନମସ୍କାର ଜଣାଉଛି। ଆମର ବାବୁ ଭାଇ ଆମ ସହିତ ଅଛନ୍ତି, ଆମର ଆଉ ଡର କାହାକୁ? ମୁଁ ମା ମାନଙ୍କୁ ଗୋଟେ କଥା ଏଠି କହିବି। ମା ମାନେ, ଆମେ ଆଜି ଏଠି ଶପଥ ନେବା, ଆମେ ସବୁବେଳେ ବାବୁ ଭାଇଙ୍କ ସହିତ ରହିବା, ଆଗକୁ ବି ରହିବା, ଆଗକୁ ତାଙ୍କୁ ଆଗ ବାଟ ଦେଖେଇ ଚାଲିବା। ଏମାନେ ମା ମାନେ ଗୋଟେ ହୁଳହୁଳି ଆଉ ବାବୁ ଭାଇଙ୍କ ପାଇଁ। କାରଣ ତାଙ୍କ ସହିତ ଆମର ହାତ ନିହାତି ଦରକାର, କାରଣ ଜଣେ ଚାହିଁଲେ କିଛି କରିପାରିବ ନାହିଁ। ସେଥିପାଇଁ।